ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। 4 ଲକ୍ଷ ସୁଭଦ୍ରା ହିତାଧିକାରୀ ବାଦ ପଡ଼ିଛନ୍ତି। ତୃତୀୟ କିସ୍ତିର ଟଙ୍କା ମିଳିନି। ପ୍ରାୟ 3,99,352 ଜଣ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଦିଆଯାଇ ନାହିଁ। ଏବଂ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ 1,02,80,092 ଜଣ ମହିଳାଙ୍କୁ ସୁଭଦ୍ରା ଯୋଜନାର ସହାୟତା ରାଶି 5000 ଟଙ୍କା ଦିଆଯାଇଥିଲା ଏବଂ ତାପରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କାରେ 1,96,307 ଜଣ ମହିଳା ହିତାଧିକାରୀଙ୍କୁ ଟଙ୍କା ଦିଆଗଲା। ଦ୍ୱିତୀୟ କିସ୍ତିରେ ପାଖାପାଖି 1,83,785 ମହିଳାଙ୍କୁ ଟଙ୍କା ମିଳିନାହିଁ। ଦ୍ୱିତୀୟ କିସ୍ତିରେ 1,83,785 ଜଣ ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଲେ। ତାପରେ ଆସିଲା ତୃତୀୟ କିସ୍ତି ଟଙ୍କା। ତୃତୀୟ କିସ୍ତି ଟଙ୍କାରେ 96,96,995 ଜଣ ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଦିଆଯାଇଛି ଏବଂ ତୃତୀୟ କିସ୍ତିରେ ବାଦ ପଡ଼ିଛନ୍ତି 3,99,352 ଜଣ ମହିଳା ହିତାଧିକାରୀ। ତ କ'ଣ ପାଇଁ ଏମିତି ହେଉଛି? ସୁଭଦ୍ରା ଯୋଜନାରୁ କେଉଁମାନେ ବାଦ ପଡ଼ୁଛନ୍ତି? ଯେତେବେଳେ କି ପ୍ରଥମ କିସ୍ତିରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିଥିଲା 5000 ଟଙ୍କା, ଠିକ୍ ସେହିପରି ଦ୍ୱିତୀୟ କିସ୍ତିରେ 1,96,000 ମହିଳାଙ୍କ ଖାତାକୁ ଆସିଥିଲା 5000 ଟଙ୍କା ଏବଂ ତୃତୀୟ କିସ୍ତିରେ 96,96,955 ଜଣ ମହିଳାଙ୍କ ଖାତାକୁ ଆସିଯାଇଛି 5000 ଟଙ୍କା। ଏବେ ମଧ୍ୟ 4 ଲକ୍ଷ ମହିଳା ହିତାଧିକାରୀଙ୍କୁ ଟଙ୍କା ମିଳିନାହିଁ। କେଉଁମାନେ ବାଦ ପଡ଼ିଛନ୍ତି? ଯେଉଁମାନେ କୃଷକ ଭାବେ ନିଜର ନାମ ପଞ୍ଜୀକରଣ କରିଛନ୍ତି କିମ୍ବା ଧାନ ବିକ୍ରି ନାମ ପଞ୍ଜୀକରଣ କରିଛନ୍ତି, ଯେଉଁମାନେ ଚାରିଚକିଆ ଯାନ କିଣିଛନ୍ତି ଏବଂ ଯେଉଁମାନେ ମୃତ ବୋଲି ବିବେଚିତ ହୋଇଛନ୍ତି, ସେମାନଙ୍କର ନାମକୁ ସୁଭଦ୍ରା ଯୋଜନାରୁ କାଟି ଦିଆଯାଇଛି ଏବଂ ସେଥିମଧ୍ୟରୁ 2,85,000 ହିତାଧିକାରୀ କଟିଛନ୍ତି ଏବଂ ସେମାନଙ୍କର ଘର ଘର ବୁଲି ସର୍ଭେ କରାଯିବ। ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଏଇ ଅପଡେଟ୍ ଆସିଛି ଯେ ପ୍ରତିଟି ଯେଉଁ ବି ଆମର ହିତାଧିକାରୀ ରହିଛନ୍ତି, ସେମାନଙ୍କର ଘର ଘର ବୁଲି ସରକାରୀ ଅଧିକାରୀମାନେ ଯାଞ୍ଚ କରିବେ, ଅପଡେଟ୍ କରିବେ ଆପଣମାନଙ୍କର ଡକ୍ୟୁମେଣ୍ଟ କ'ଣ ରହିଛି, କ'ଣ ପାଇଁ ଆପଣଙ୍କ ନାମଟା କାଟି ଦିଆଯାଇଛି ସୁଭଦ୍ରା ଯୋଜନାରୁ, କ'ଣ ପାଇଁ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳୁନାହିଁ। ଏବଂ ଏନେଇ ଅଧିକ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଖୁବ୍ ଶୀଘ୍ର ଖାତାକୁ ଆସିବ ସୁଭଦ୍ରା ଯୋଜନାର ସହାୟତା ରାଶି ଟଙ୍କା। ପ୍ରଥମ କିସ୍ତିର 5000 ଟଙ୍କା, ଦ୍ୱିତୀୟ କିସ୍ତିର 5000 ଟଙ୍କା, ତୃତୀୟ କିସ୍ତିର 5000 ଟଙ୍କା। ଏବଂ ଏବେ କେବଳ 5000 ଟଙ୍କା ନୁହଁ, 10,000 ଟଙ୍କା ଦିଆଯିବ ବୋଲି କିଛି ସୂଚନାରୁ ମିଳୁଛି। ଘରେ ଘରେ ସୁଭଦ୍ରା। ଏବଂ ଯଦି ଆପଣମାନଙ୍କ ନାମଟା ରିଜେକ୍ଟ ହେଇଯାଇଛି, ତାହେଲେ ଆପଣମାନେ ଏଇଠୁ ଅଭିଯୋଗ କରିପାରିବେ। ଏବେ ଅଭିଯୋଗ ପୋର୍ଟାଲ ମଧ୍ୟ ଖୋଲି ଦିଆଯାଇଛି। ଯେଉଁମାନେ ବି ଏଇଠି ଅଭିଯୋଗ କରିବେ, ସମସ୍ତଙ୍କ ଅଭିଯୋଗର ଉତ୍ତର ଦିଆଯିବ। ଯାହା ବି ଆପଣଙ୍କର ପଚାରିବାର ଅଛି, ଆପଣ ଏଇଠି ନିଜର ଆଧାର ନମ୍ବର ଦେବେ ଏବଂ ଯାହା ବି କ୍ୟାପଚା କୋଡ଼୍ ଲେଖାଯାଇଛି, ସେ କ୍ୟାପଚା କୋଡ଼୍କୁ ଦେବେ ଏବଂ ଏଇଠି ଟିକ୍ କରିକି ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିସାରିବା ପରେ ଆପଣ ନିଜର ଅଭିଯୋଗକୁ ଏଇଠି ଦାଖଲ କରିପାରିବେ। ଅଭିଯୋଗ ଦାଖଲ କରିବା ପରେ ସରକାରୀ ଅଧିକାରୀମାନେ ଆପଣଙ୍କର ଅଭିଯୋଗର ଉତ୍ତର ଦେବେ ଏବଂ କ'ଣ କରିବା ଦ୍ୱାରା ଆପଣଙ୍କୁ ସୁଭଦ୍ରା ଯୋଜନାର ସହାୟତା ରାଶି ଟଙ୍କା ଆସିପାରିବ, ସେ ନେଇ ମଧ୍ୟ ଆପଣଙ୍କୁ ଅଧିକ ସୂଚନା ପ୍ରଦାନ କରିବେ। ତା ପୂର୍ବରୁ ଆପଣମାନେ ନିଜର ଆବେଦନ ସ୍ଥିତିକୁ ଏଇଠୁ ଯାଞ୍ଚ କରିପାରିବେ, ଯେଉଁଠୁ କି ଆପଣ ଜାଣିପାରିବେ ଆପଣଙ୍କର କ'ଣ ପାଇଁ ଟଙ୍କା କାଟି ଦିଆଯାଇଛି ଏବଂ କ'ଣ ପାଇଁ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିନି। ପ୍ରଥମେ ଏଇଠି ନିଜର ଆଧାର ନମ୍ବର ଦେବେ। ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରାମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରାମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି କରିକି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିବା ପରେ ଆପଣଙ୍କର ନାମ, ଠିକଣା ଏବଂ ତା ସହିତ ସୁଭଦ୍ରାର ଆବେଦନ ସ୍ଥିତି ଆପଣଙ୍କ ସାମ୍ନାରେ ଆସିଯିବ, ଯେଉଁଠିକି ଆପଣ ନିଜର ଆବେଦନ ସ୍ଥିତିକୁ ଚେକ୍ କରିପାରିବେ। ଏବଂ ଯଦି ଆପଣଙ୍କର ନାମଟି ରିଜେକ୍ଟ ହେଇଯାଇଛି, ତାହେଲେ ଆପଣ ନିଜର ରିଜେକ୍ଟ ତାଲିକାକୁ ମଧ୍ୟ ଯାଞ୍ଚ କରିପାରିବେ ଏବଂ ନିଜର ବ୍ୟାଙ୍କ ଖାତାକୁ DBT enable କରାନ୍ତୁ। ନିଜର ବ୍ୟାଙ୍କ ଖାତା ଯେବେ ପର୍ଯ୍ୟନ୍ତ ଆପଣ DBT enable କରେଇ ନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ସହାୟତା ରାଶି ଆସିବନି। ଯଦି ଆପଣ ଯୋଗ୍ୟ ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବନି ଯଦି ଆପଣ DBT enable କରୁନାହାନ୍ତି, eKYC update କରୁନାହାନ୍ତି। ଏହା ବହୁତ ଜରୁରୀ ହୋଇଥାଏ। ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ।
ମାନେ ଡିବିଟି ଏନାବଲ୍ କରାଯାଇ ନାହିଁ, ସେମାନଙ୍କର ଗୋଟିଏ ତାଲିକା ସମ୍ପୃକ୍ତ ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସ୍ତର ଓ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଛି। ଆପଣମାନେ ବର୍ତ୍ତମାନ ସୁଦ୍ଧା ଯଦି ଲାଭ ପାଇନାହାନ୍ତି, ତାହେଲେ ପରାମର୍ଶ ଆପଣଙ୍କୁ ଦିଆଯାଉଛି କି ଆପଣ ନିଜର ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ତାଲିକାରେ ଆପଣଙ୍କର ନାମ ଅଛି, ଯଦି ରିଜେକ୍ଟ ଲିଷ୍ଟରେ ଆପଣଙ୍କର ନାଁ ଅଛି, ତାହେଲେ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି ସେ ବ୍ୟାଙ୍କକୁ ଯାଆନ୍ତୁ ଏବଂ ନିଜର ବ୍ୟାଙ୍କ ଖାତାକୁ ଡିବିଟି ଏନାବଲ୍ କରାନ୍ତୁ, ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ କରାନ୍ତୁ। ତାପରେ ଯାଇକି ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ଆସିପାରିବ। ଏବଂ ଏମିତି ମଧ୍ୟ କିଛି ସୂଚନା ରହିଛି, ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ଯେଉଁମାନେ କଟିଛନ୍ତି ସେମାନଙ୍କର ଘରେ ଘରେ ସର୍ଭେ କରିବା ପରେ ଯାହା ବି ରିପୋର୍ଟ ଆସିବ ତାକୁ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନିକଟକୁ ପଠାଯିବ ଏବଂ ମୁଖ୍ୟମନ୍ତ୍ରୀ ଯାହା ବି ରାୟ ନେବେ, ଯାହା ବି ଅପଡେଟ୍ ଦେବେ, ତା ଅନୁସାରେ ସୁଭଦ୍ରା ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ଆସିବ। ସୁଭଦ୍ରାର ସହାୟତା ରାଶି ଟଙ୍କା 5000, 5000, 5000, ତିନୋଟି କିସ୍ତିର ଟଙ୍କା। ଯଦି ଆପଣ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ଦ୍ୱିତୀୟ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ଖାତାକୁ ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତିର ଟଙ୍କା ଆସିଯିବ। ଯଦି ଆପଣ ପ୍ରଥମ କିସ୍ତି ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, କେବଳ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ମଧ୍ୟ ଆପଣ ତୃତୀୟ କିସ୍ତିର ଟଙ୍କା ପାଇପାରିବେ। ଯେଉଁମାନେ କୌଣସି ବି କିସ୍ତିର ଟଙ୍କା ପାଇନାହାନ୍ତି ସେମାନେ ମଧ୍ୟ ନିଜର ସବୁକିଛିକୁ ଯାଞ୍ଚ କରନ୍ତୁ, ଯାହାଦ୍ୱାରା କି ସୁଭଦ୍ରା ଯୋଜନାର ଏହି କିସ୍ତିର ଟଙ୍କା ସହିତ ଆଗାମୀ କିସ୍ତି ଗୁଡ଼ିକର ଟଙ୍କା ମଧ୍ୟ ପାଇପାରିବେ। କାହିଁକିନା ଖୁବ୍ ଶୀଘ୍ର ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ମହିଳା ଦିବସରେ ଆସିବା ପାଇଁ ଯାଉଛି ଏବଂ ତା ପୂର୍ବରୁ ଯେଉଁମାନେ ବି ତୃତୀୟ କିସ୍ତିରେ କଟିଛନ୍ତି ସେମାନଙ୍କର ସର୍ଭେ କରାଯିବା ପରେ ସେମାନଙ୍କ ବ୍ୟାଙ୍କ ଖାତାକୁ ଆସିବ ଟଙ୍କା। ଏହି ଟଙ୍କା ଆପଣମାନଙ୍କୁ ଦଶହରାରେ ମିଳିପାରେ କିମ୍ବା ଦୀପାବଳିର ଶୁଭ ଅବସରରେ ଆସିପାରେ। ଦଶହରାରେ ମଧ୍ୟ ଆସିପାରେ, ଦୀପାବଳିରେ ମଧ୍ୟ ଆସିପାରେ। ଯେତେବେଳେ ଆମର ସରକାରୀ ଅଧିକାରୀମାନଙ୍କର ସୁଭଦ୍ରା ଯାଞ୍ଚ କିମ୍ବା ସୁଭଦ୍ରା ସର୍ଭେ ସରିବ, ତାର ରିପୋର୍ଟ ଅନୁସାରେ ପ୍ରତ୍ୟେକ ମହିଳାଙ୍କ ଖାତାକୁ ଆସିଯିବ ସୁଭଦ୍ରା ଟଙ୍କା। ଏବଂ ଆକୁ ଛାଡ଼ିଦେଲେ ସୁଭଦ୍ରା ଯୋଜନାକୁ ନେଇ ରହିଛି ଆଉ ଗୋଟିଏ ବଡ଼ ଅପଡେଟ୍, ଯାହାକି ତୃତୀୟ କିସ୍ତି, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କାରୁ ସମସ୍ତେ ଜାଣିଥିବେ, ଯେଉଁମାନଙ୍କୁ ବି 60 ବର୍ଷ ହୋଇଥିଲା ସେମାନେ ବାଦ ପଡ଼ିଛନ୍ତି। ମାନେ ଯେଉଁ ମହିଳାମାନଙ୍କର ବୟସ 60 ବର୍ଷ କିମ୍ବା ତାଠାରୁ ଅଧିକ, ସେମାନଙ୍କୁ ସୁଭଦ୍ରା ଯୋଜନାରେ ସହାୟତା ରାଶି ଟଙ୍କା ଦିଆଯାଇ ନାହିଁ ଏବଂ ସେମାନଙ୍କ ପାଇଁ ରହିଛି ବହୁତ ବଡ଼ ଅପଡେଟ୍। ଏବେ ସେମାନଙ୍କୁ ପ୍ରତ୍ୟେକ ମାସ, ଏବେ ଆଉ ସୁଭଦ୍ରା ଯୋଜନାର ସହାୟତା ରାଶି ପାଇଁ ଅପେକ୍ଷା କରିବାକୁ ପଡ଼ିବନି, ପ୍ରତି ମାସ ସେମାନଙ୍କୁ ଭତ୍ତା ଟଙ୍କା ଦିଆଯିବ। ସେମାନେ 60 ବର୍ଷ ହୋଇଥିବା କାରଣରୁ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି, ସିଧାସଳଖ ଭତ୍ତା ଯୋଜନାରେ ସାମିଲ ହେଇଯିବେ ଏବଂ ପ୍ରତି ମାସ ସେମାନଙ୍କୁ ଆକାଉଣ୍ଟକୁ ଆସିଯିବ ଭତ୍ତା ଟଙ୍କା। ଯେମିତିକି ଆମର ଅନ୍ୟ ଭତ୍ତା ଗୁଡ଼ିକର ଟଙ୍କା ମିଳିଥାଏ, ଠିକ୍ ସେମିତି ଯେଉଁମାନେ ବି 60 ବର୍ଷ ହୋଇକି ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି ସେମାନଙ୍କ ବ୍ୟାଙ୍କ ଖାତାକୁ ଆସିଯିବ ଭତ୍ତା ଟଙ୍କା। ସେମାନଙ୍କୁ ଆଉ ସୁଭଦ୍ରା ଯୋଜନାର ସହାୟତା ରାଶିର 5000 ଟଙ୍କା ଦିଆଯିବ ନାହିଁ। ଏବଂ ତା ସହିତ ଯେଉଁମାନେ ବି ନୂଆ ଆବେଦନକାରୀମାନେ ଅଛନ୍ତି, ନୂଆ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖୁବ୍ ଶୀଘ୍ର ଖୋଲା ହେବା ପାଇଁ ଯାଉଛି ଆବେଦନ ପୋର୍ଟାଲ, ଯାହାଦ୍ୱାରା କି ଯେଉଁମାନେ ବି ସୁଭଦ୍ରା ଯୋଜନାରେ ଯୋଗ୍ୟ ରହିବେ ସମସ୍ତେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ଏବଂ ନୂଆ ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ଏବଂ ଯେତିକି ବି 60 ବର୍ଷରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀ ରହିଲେ ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ। ଏହିସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା, ଦ୍ୱିତୀୟ କିସ୍ତି 5000 ଟଙ୍କା, ତୃତୀୟ କିସ୍ତି 5000 ଟଙ୍କା ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ଯେଉଁମାନଙ୍କର ବି ଟଙ୍କା ଆସିନି ସେମାନେ ଅଭିଯୋଗ କରନ୍ତୁ। ଅଭିଯୋଗ କରିବା ପରେ ସରକାରୀ ଅଧିକାରୀମାନେ ଆପଣଙ୍କ ଅଭିଯୋଗର ଉତ୍ତର ଦେବେ ଏବଂ ତାପରେ ଆପଣମାନଙ୍କୁ ଜଣାଇ ଦିଆଯିବ ଯେ କ'ଣ କରିବା ଦ୍ୱାରା ଆପଣ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ। ଆଗକୁ ମଧ୍ୟ ସୁଭଦ୍ରା ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ। ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।